ବିଧାନସଭାରେ ଉଠିଲା ରାଜଧାନୀ ଉପକଣ୍ଠରେ ସରକାରୀ ଜମି ଜବରଦଖଲ ପ୍ରସଙ୍ଗ। ଗତକାଲି ନଗର ଉନ୍ନୟନ ବିଭାଗ ଖର୍ଚ୍ଚ ଦାବି ଉପରେ ଆଲୋଚନା ଚାଲିଥିବା ବେଳେ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ। ଓଟିଭିରେ ଖବର ପ୍ରସାରଣ ଆଧାରରେ ସେ ସରକାରଙ୍କୁ ଟାର୍ଗେଟ କରିବା ସହିତ କଡ଼ା ଭାବରେ ସମାଲୋଚନା ମଧ୍ୟ କରିଥିଲେ। ଏସବୁ ଜମି ସରକାରୀଙ୍କ ଅଜାଣତରେ ନା ଜାଣତରେ ଜବରଦଖଲ ହୋଇଛି ବୋଲି ସେ ପ୍ରଶ୍ନ ଉଠାଇଥିଲେ। ସେହିପରି ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିବା ସରକାରୀ ଅଧିକାରୀ ଲୋକଙ୍କ ବିରୁଦ୍ଧରେ ଯୋଗୁଁ ଫେରି ଆସିଥିବାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ସହରାଞ୍ଚଳରେ ସରକାରୀ ଜମି ଜବରଦଖଲ ରୋକିବା ନେଇ ନଗର ଉନ୍ନୟନ ବିଭାଗ କି ପଦକ୍ଷେପ ନେଉଛି ସେ ଜାଣିବାକୁ ଚାହିଁଥିଲେ। ପୁରୀ ସ୍ୱର୍ଗଦ୍ୱାର ଜମି ହଡପ ପ୍ରସଙ୍ଗ ବି ସେ ଗୃହରେ ଉଠାଇଥିଲେ। ରାଜଧାନୀ ଉପକଣ୍ଠ ଶ୍ୟାମପୁର ଏବଂ ଭରତପୁରରେ ସରକାରୀ ଜମିକୁ ଦଲାଲ ବିକି ମାଲାମାଲ ହୋଇଥିବା ନେଇ ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା।
ସରକାରର ନାକତଲେ ଭରତପୁରରେ 5 ଏକରରୁ ଅଧିକ ଜମି ଦଲାଲମାନେ 40,000 50,000 ଟଙ୍କାରେ ବିକ୍ରି କରିଦେଇଛନ୍ତି ଏବଂ ଯେତେବେଳେ ଲୋକଲୋଚନକୁ ଆସିଲା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜରିଆରେ, ଠିକ୍ ସେତିକି ବେଳେ ଏଭିକ୍ସନ୍ କରିବା ପାଇଁ ଅଧିକାରୀମାନେ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ଦଲାଲମାନେ ଯେହେତୁ ବିଜୁ ଜନତା ଦଳ ସହ ସମ୍ପୃକ୍ତ, ସରକାରଙ୍କ ସହ ସମ୍ପୃକ୍ତ, ସେଇଥିପାଇଁ ସେମାନେ ଏଭିକ୍ସନ୍ ନ କରିକିରି ଫେରି ଆସିଛନ୍ତି।
ଆମର ଯେଉଁ ନୋଡାଲ ଏଜେନ୍ସି କରାହେଇଛି ବିଡ଼ିଏ ଏବଂ ଜିଏ ଏବଂ ପୋଲିସ କମିଶନରେଟକୁ ନେଇ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାହେଇଛି, ତାକୁ ନିଶ୍ଚିତ ଭାବରେ ଯେଉଁ ଜମି ଗୁଡ଼ିକ ଏନକ୍ରୋଚ୍ କରାଯାଇଛି, ଦଲାଲମାନେ ସେଥିରେ ସକ୍ରିୟ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଉଚ୍ଛେଦ ମଧ୍ୟ କରାଯିବ, ଏଥିରେ କୌଣସି ଦ୍ୱିମତ ନାହିଁ।